ଆଉ ଶୁଭୁନି କିଚିରିମିଚିରି ଶବ୍ଦ। କଂକ୍ରିଟ ଜଙ୍ଗଲ ଭିତରେ ହଜିଗଲା ଏ ନିରୀହ ପକ୍ଷୀ। ଘର ଅଗଣାରେ ଦେଖାଯାଉନି ଘରଚଟିଆ। ସଂରକ୍ଷଣ ପାଇଁ ଅଣ୍ଟା ଭିଡ଼ିଲେ ଓଡ଼ିଆ ପୁଅ। ସମୟ ସୁଅରେ ହଜିଗଲାଣି ଘରଚଟିଆର ସେହି କିଚିରିମିଚିରି ଶବ୍ଦ। କେବଳ ଏଇ ସ୍ୱର ହଜିଯାଇନି, ଏହି ନିରୀହ ପକ୍ଷୀ ବି ତାର ସତ୍ତା ହରାଇ ସାରିଲାଣି। ଜଳବାୟୁ ପରିବର୍ତ୍ତନ ସହ ମୋବାଇଲ ନେଟୱାର୍କର ପ୍ରଭାବ ପାଇଁ ଏହି ପକ୍ଷୀ ଏବେ ବିଲୁପ୍ତ ପ୍ରାୟ ଅବସ୍ଥାରେ। କେବଳ ସହରରେ ନୁହେଁ, ଗାଁ ଗହଳିରେ ମଧ୍ୟ ଦେଖାଯାଉନାହାନ୍ତି ଘରଚଟିଆ ପକ୍ଷୀ। ଘରଚଟିଆ ଦିବସ ପାଳନ କରୁଛେ, କିନ୍ତୁ ତାର ସୁରକ୍ଷା ପାଇଁ ଆମେ କେତେ ଦୂର ତତ୍ପର ତାହା ସମସ୍ତଙ୍କୁ ଜଣା। ତେବେ ଓଡ଼ିଆ ପୁଅ ରବୀନ୍ଦ୍ରଙ୍କ ପ୍ରୟାସ ଏବେ ଘରଚଟିଆଙ୍କ ପାଇଁ ନୂଆ ଆଶା ସଞ୍ଚାର କରିଛି। ରବୀନ୍ଦ୍ର ଘରଚଟିଆଙ୍କ ସୁରକ୍ଷା ପାଇଁ 10ଟି ଜିଲ୍ଲାରେ କୃତ୍ରିମ ବସା ତିଆରି କରି ଜୀବନ୍ୟାସ ଦେବାକୁ ଚେଷ୍ଟା କରୁଛନ୍ତି। ରବୀନ୍ଦ୍ରଙ୍କ ଏହି ଅନନ୍ୟ ପ୍ରୟାସ ପାଇଁ କୁକୁଡ଼ାଖଣ୍ଡି ବ୍ଲକ ଗୁଣ୍ଠବନ୍ଧ ଗାଁ ଏବେ ଘରଚଟିଆଙ୍କ ପ୍ରବାସୀ ଗ୍ରାମ ଭାବରେ ପରିଚିତ। ଏହି ପ୍ରୟାସ ପାଇଁ ରବୀନ୍ଦ୍ରଙ୍କୁ 2015ରେ ନେଚର ଫର୍ ଏଭର ପୁରସ୍କାର ଦିଆଯାଇଥିଲା। ତେବେ ଘରଚଟିଆର ବଂଶ ବିସ୍ତାର ଓ ସଂରକ୍ଷଣ କେବଳ ରବୀନ୍ଦ୍ରଙ୍କ ପ୍ରୟାସରେ ସୀମିତ ନ ରହି ଆମ ସମସ୍ତଙ୍କ ପ୍ରୟାସ ମଧ୍ୟ ହେବା ଆବଶ୍ୟକ।